ପୁଣି ଆଉ ଗୋଟେ କର୍ଣ୍ଣର କିକ୍ର ସୁଯୋଗ ପାଇଛନ୍ତି ନିଗ୍ରୋ ଦଳ। ଦେଖ କ'ଣ କରୁଛନ୍ତି। ଆଜିକାର ଭିଡ଼ିଓ ଷ୍ଟାର୍ଟ ହେଲା ମନ ଭାଇ ପାଖରୁ। ମନ ଭାଇ, କି କାମ ଚାଲିଛି କୁହ?
ଏଇଟା ଗଛ କଟା ଚାଲିଛି। ଗଛ ନା ଏବେ ହେଟା କି କୁହନ।
କି କୋନ?
Garden, garden, garden.
ଆଚ୍ଛା ଆଜ୍ଞା, କିସ ଗଛ? ସରି, କିସ ହେଁ ହେଜ୍। ଆମର ଏଠୁ ମନ ଭାଇ ଗୁଡ଼ା ସବୁ ଗୋଟେଇକି ଆଉ ଗୋଟେ ସାଇଡ଼ରେ ଲଗାଉଛନ୍ତି ଏଇଭଳିଆ। ଏଇ ସାଇଡ଼ରେ ବି ରହିବ, ଦୁଇ ସାଇଡ଼ରେ ଯଦି ହେବ ତ ବଢ଼ିଆ ଲାଗିବ। ଆଉ ସେଇ ସାଇଡ଼ରେ ପୁଣି ସେ ସାଇଡ଼ରେ ଲଗାଉଛନ୍ତି। ଆଉ ଏଠି ଆମର ଚୈତନ୍ୟ ଭାଇ କାଟୁଛନ୍ତି।
ଚାଲିଛି ଜୋରଦାର।
ଜୋରଦାର ସେ ଚାଲିଛି କଟାକଟି। ଆଉ ସେପଟେ ଭଲସେ ସାଇଜ୍ ହେଇନି, ସାଇଜ୍ କରିଦେଇ ଏପଟେ ସାଇଜ୍ କରୁଛନ୍ତି। ଦେଖ କେମିତି ପୁରା ସାଇଜ୍ରେ ଦେଖାଯାଉଛି, ବଢ଼ିଆ ଲାଗୁଛି। ଚୈତନ୍ୟ ଭାଇ, କେତେ ସମୟ ଏମିତି କଣ୍ଟିନ୍ୟୁ କାଟି ପାରିବ କୁହନା?
ସେଟା ତ କଲେ ଜଣା ପଡ଼ିବ ଆଉ।
ଥକା ଲାଗୁନି ଏତେ ସମୟ କାଟିଲ ଯେତେକା?
ଥକା ତ ଲାଗିବ ସେମିତି, ଏନର୍ଜି ଟିକେ ଅଛି ଆଉ।
ବାହ, ଯାହା ବି ହଉ କାଟୁଛନ୍ତି। ତ ପୁଣି ଥରେ ଏକ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ତ ଆଜିକା ବ୍ଲଗ୍ କଣ୍ଟିନ୍ୟୁ କରିବା। ଆହୁରି ଏହାପରେ ଭଳାଗଡ଼ିଆ ଷ୍ଟାଡ଼ିୟମ୍ ଯିବାର ଅଛି। ସେଇଠି ଆଜି ପ୍ରାଇସ୍ 3 ଲକ୍ଷ ଟଙ୍କା ରଖାହେଇଛି। ଆଜି ହେଉଛି ଫାଇନାଲ୍ ଦିବସ।
3.5 ବେ।
ଓ ସରି, 3.5। ଆଉ ସେକେଣ୍ଡ ବୋଧେ କେତେ?
2.5।
2.5, ତାପରେ 1 1 ରଖାହେଇଛି।
1 1। 1 1 ନାଇଁ ବେ, 1 ଲକ୍ଷ।
ଓ ସରି, 1 1 ଲକ୍ଷ, 1 1 ନୁହେଁ। ତ ଆଜିକା ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ତ ଭଳାଗଡ଼ିଆ ଷ୍ଟାଡ଼ିୟମ୍ ଗଲା ପରେ ଆପଣମାନଙ୍କୁ ଦେଖେଇବା ଖେଳ ଟିକେ। ତ ଚାଲନ୍ତୁ, କଣ୍ଟିନ୍ୟୁ ରହିବା ଆଜି ପାଇଁ। ଏଇଠି ଟିକେ ବର୍ତ୍ତମାନ ରହିବା, ତାପରେ ଆଉ ଷ୍ଟାଡ଼ିୟମ୍ ଗଲା ପରେ କଣ୍ଟିନ୍ୟୁ କରିବା।
ପିଲା ପିଲା।
ତ ଫାଇନାଲ୍ ସାଙ୍ଗ, ବର୍ତ୍ତମାନ ଆମେ ପହଞ୍ଚିଯାଇଛେ ଭଳାଗଡ଼ିଆ ଷ୍ଟାଡ଼ିୟମ୍ ପାଖରେ। ବର୍ତ୍ତମାନ ଷ୍ଟାଣ୍ଡ ପାଖରେ ଗାଡ଼ି ଗୁଡ଼ା ପାର୍କ କରୁଛେ। ତ ଇଏ ଆସୁଛନ୍ତି ମୋ ଭାଇ, ଏଇଟା ଗୋଟେ ମୋର ଭାଇ। ତ ମାସ ଭାଇ, ଆଉ କେତେବେଳେ ବାହାରିଥିଲେ, କେତେବେଳେ ପହଞ୍ଚିଲ? ମାନେ ଘରୁ ଆସୁଛନ୍ତି ମାନେ ଆମର?
ସକାଳୁ ବାହାରିଥିଲୁ, ଏବେ ପହଞ୍ଚିଲୁ। ଆଉ ଦେଖିବା କ'ଣ ହଉଛି, ଟିକେଟ ମିଳୁଛି କି ନାହିଁ।
ଯାହା ବି ହଉ ଦେଖିବା।
ଖେଳଟାକୁ ଏନ୍ଜୟ କରିବା।
ଗାଡ଼ି ତ ବହୁତ ସାରା ଆସିଯାଇଛି ଆଉ ଲୋକ ବି ବହୁତ ଆସୁଛନ୍ତି। ଏବେ ବି ପାଖାପାଖି 10ଟା କେତେ 15 ଆଡ଼େ ହେଉଥିବ, ଲୋକ ବହୁତ ଭିଡ଼ ହେଲାଣି। ତ ଚାଲନ୍ତୁ, ସେଇ ଯିବା ପରେ ଗଲା ପରେ କେତେ ଲୋକ ଅଛନ୍ତି ଦେଖିବା ଆଉ ଖେଳ ଏନ୍ଜୟ କରିବା ମସ୍ତ। ତ ଚାଲନ୍ତୁ, ପହଞ୍ଚିବା ଆଗେ ପଡ଼ିଆ।
Academy football academy Cuttack versus RSC Rourkela ମଧ୍ୟ।
କିଛି
ଏଣ୍ଟ୍ରି କରିଯାଆନ୍ତି। ୟାଙ୍କର ମାନେ ହାଇ ଭୋଲ୍ଟେଜ ମ୍ୟାଚ୍ ହେବ ନର୍ଥ ବାଲେଶ୍ୱର ଏବଂ
ତ ଫାଇନାଲି ବହୁତ ସମୟ ଖୋଜିଲା ପରେ ଆମେ ଗୋଟେ ଜାଗାରେ ସିଟ୍ ପାଇଯାଇଛେ। ଆମେ ଏଠି ବସିଛେ, ଏଠି ଦେଖି ଆମେ ଖେଳ ଏନ୍ଜୟ କରୁଛେ। ବର୍ତ୍ତମାନ ଚାଲିଛି କାହାର ଗୋଟେ ଜାଣିନି, ବଟ୍ ସିଂହ ମାନେ ଆସନ୍ତି, ସେମାନଙ୍କୁ ଖେଳ ଜିତିଛନ୍ତି କ'ଣ ହେଉଛନ୍ତି ଦେଖିବା। ତ ଚାଲ।
ଜବରଦସ୍ତ ଆକ୍ରମଣ, 11 ନମ୍ବର କିନ୍ତୁ ସିଧା ଗୋଲକିପରଙ୍କର ହାତକୁ ମାରିଥିଲେ। କୌଣସି ପ୍ରକାର ଆଙ୍ଗେଲ କ୍ରିଏଟ୍ କରିପାରିଲେ ନାହିଁ। ଗୋଲକିପରଙ୍କ ହାତକୁ ମାରିଥିଲେ ବଲ୍। ଏଥର ଖେଳରେ ସାମାନ୍ୟ ଉଷ୍ଣତା ଦେଖିବାକୁ ମିଳିଛି। ପୁଣି ବଲ୍ ନିଜ ପାଖରେ ରଖିଛି 12 ନମ୍ବର। 12 ନମ୍ବର ଧୀରେ ଧୀରେ କରି ନିଜ ପାଖରେ। ଏ ପର୍ଯ୍ୟନ୍ତ ବଲକୁ କ୍ଲିୟର କରିନାହାନ୍ତି। ବା ଡାହାଣ ଦେଖି ଲମ୍ବା ଫରୱାର୍ଡିଂ ସଟ୍, ଡୁଏଲିଂ ଦ୍ୱାରା ପାଇଁ ବଲ୍ ରଖିଛନ୍ତି ସପ୍ଲାଇ ସାଥୀ ଖେଳାଳିଙ୍କ ପାଇଁ। ଆଗକୁ ବଢୁଛି 11 ନମ୍ବର।
ଆଉ ଟିକେ ଜଷ୍ଟ। ସିଂହ ଭାଇ ବଢ଼ିଆ ବଲ୍ ଦଉଛନ୍ତି।
କୌଣସି ପ୍ରକାର ସୁଯୋଗ ଦେଇନାହାନ୍ତି ପ୍ରତିପକ୍ଷର ଫରୱାର୍ଡ ଲାଇନକୁ ଗୋଲ ସ୍କୋର କରିବା ପାଇଁ। ତେଣୁ ସଙ୍ଗତ କାରଣରେ ଆକର୍ଷଣୀୟ କ୍ଲିୟରାନ୍ସ। ସମସ୍ତ ଖେଳାଳି ଆଗରେ ଥିବାରୁ ଗୋଲକିପର ବିପଦ ଜାଣି ଆଗକୁ ଉଠି ଆସିଥିଲେ ଏବଂ ଲମ୍ବା ସଟ୍ ଆକାରରେ ବଲକୁ ମାରିଥିଲେ। ପୁଣି ଥରେ ପ୍ରତି ଆକ୍ରମଣ ପାଇଁ ଯୋଜନା ପ୍ରସ୍ତୁତ କରୁଛି, ବିଶେଷ କରି ଆପଣଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ପୁଣି ସିଂହ ଭାଇ, ସିଂହ ଭାଇ, ସିଂହ ଭାଇ, ସିଂହ ଭାଇ ବଲ୍ ନେଇ ଆସୁଛନ୍ତି।
ଗୋଲରେ ପରିବର୍ତ୍ତନ କରିପାରିନାହାନ୍ତି। ପୁନର୍ବାର ବଲ ପାଖରେ ପହଞ୍ଚିଛି ଏବଂ କିଛି ମାତ୍ରାରେ।
ଯୋଗାଇ ଦେଇଥିଲେ ସାଥୀ ଖେଳାଳି ମିଡଫିଲ୍ଡରରେ। ପୁଣି ଲମ୍ବା ଫରୱାର୍ଡ 6 ନମ୍ବର। ବାରମ୍ବାର ବାରମ୍ବାର ଅଫସାଇଡ୍ ହୁଇସିଲ ହେଉଛି, କିନ୍ତୁ ଏଥର ଆଡଭାନ୍ସ ୱିଙ୍ଗରେ ଖେଳିବା ପରିବର୍ତ୍ତେ ସେ ମଧ୍ୟ ସେଣ୍ଟର ଫରୱାର୍ଡରେ ଅଛନ୍ତି। କିନ୍ତୁ ଦସ୍ତୁର ନିଜ ଉପରେ ନିୟନ୍ତ୍ରଣ ରକ୍ଷା କରି ସମ୍ପୂର୍ଣ୍ଣ ଭାବରେ ଏ ଖେଳକୁ କିଭଳି ଭାବରେ ପରବର୍ତ୍ତୀ ଯୋଉ 15 ମିନିଟ ସମୟ ରହିଛି, ସେ 15 ମିନିଟ ସମୟ ଭିତରେ କିଭଳି ପ୍ରତିପକ୍ଷର ଗୋଲ ପୋଷ୍ଟ ଉପରେ ହାମଲା କରି ଗୋଲ ଦେବାକୁ ପଡ଼ିବ, ସେଥିପାଇଁ ପ୍ରୟାସ କରୁଛନ୍ତି। ପୁନର୍ବାର ଆକ୍ରମଣ ଉଠି ଆସିଛି, ବିଶେଷ କରି Hindu and Hindu, Hindu and Hindu flank change କରି ଏଥର ଷ୍ଟାଡିୟମର ଉତ୍ତର ପଟରୁ ଆକ୍ରମଣ ଏବଂ ଉତ୍ତର ପଟରୁ
ଓ ଭାଇ, କି ସଟ୍ ଥିଲା! ବଢ଼ିଆ।
ଇଏ ତୁମେ ସେ ଇଏ ଏମିତି ଦେଖାଯାଉଛି କି ମନର ସାଙ୍ଗ।
କୋଉଟା?
ଏଇଟା 14 ନମ୍ବର।
ବହୁତ ଦୁଃଖର ବିଷୟ।
ଏ ଗୋଟେ ଆସୁନଥିଲା।
ଆମ ଗଣକୁ ଆସିଥିବା ନାମୀ ଦାମୀ ଖେଳାଳି ସିଂହ ଭାଇ ଗୋଟେ ଗୋଲ୍ ଖାଇକି ସେ ହାରିଗଲା। ତ ବର୍ତ୍ତମାନ ଆଜିକାର ଖେଳରୁ ସେ ବିଦାୟ ନେଇଗଲା। ତ ବର୍ତ୍ତମାନ କିଏ ଆସିଛନ୍ତି, ସେଇ ଟିମ୍ଟା ନାଁ ମୁଁ ଜାଣିନି, ବଟ୍ ଜାଣିଲା ପରେ ମୁଁ ନିହାତି କହିଦେବି। ତ ଚାଲନ୍ତୁ, କଣ୍ଟିନ୍ୟୁ କରିବା ଖେଳକୁ। ବର୍ତ୍ତମାନ ଖେଳ ହେଉଛି ସୋରେନ ସିପାହୀ ୱେଷ୍ଟ ବେଙ୍ଗଲ ଆଉ ତା ସହିତ ମା ମଙ୍ଗଳା କଟକ ଚାଲିଛି। ସେଠି ନିଗ୍ରୋ ପ୍ଲେୟାର ବି ଦେଖିବାକୁ ମିଳୁଛନ୍ତି। ଏ ସାଇଡ଼୍ରେ ଗୋଟେ ଏଠି ପୁରା ଟପ୍ରେ ଅଛି ଏଇ ସାଇଡ଼୍ରେ। ଡିଫେଣ୍ଡର ବି ତାଙ୍କର ନିଗ୍ରୋଟା ବୋଧେ। ହଁ, ଚାରିଟା ନା କେତେ ନିଗ୍ରୋ ଅଛନ୍ତି, ଆଉ ଦେଖିବା। ନିଗ୍ରୋ ପାଖରେ ବଲ୍ ପୁଣି ନେଇକି ଆସୁଛନ୍ତି। ପୁଣି ନିଗ୍ରୋ, ପୁଣି ନିଗ୍ରୋ, ବଢ଼ିଆ ବଢ଼ିଆ ସ୍କିଲ୍, ପୁଣି ନିଗ୍ରୋ। ବାহ!
ସେମାନେ କଣ ସମୟ ସହିତ କେବେ ତାଳ ଦେଇ ଚାଲନ୍ତି ନାହିଁ ଜୀବନରେ? ତେଣୁ ସେ ହାରିବା ବା ଏସବୁ ଗୋଟେ ପାର୍ଟ ଆଣ୍ଡ ପାର୍ସଲର ଖେଳ, ମାନେ ଖେଳର ଗୋଟେ ଇଏ ଅଙ୍ଗ।
ନିଗ୍ରୋ ଦଳ ବଲ୍ ପାଇଛନ୍ତି, ବର୍ତ୍ତମାନ ଆଗକୁ ନେଇ ଆସୁଛନ୍ତି। Negro, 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 Negro! Oh my God, Negro! Hand ball, hand ball! ବର୍ତ୍ତମାନ ପାଇଛନ୍ତି ଚାନ୍ସ ଗୋଟେ, ବହୁତ ବଢ଼ିଆ ଚାନ୍ସ, ହ୍ୟାଣ୍ଡ ବଲ୍। ନିଗ୍ରୋ ପ୍ଲେୟାର, ନିଗ୍ରୋ ଭାଇମାନେ ଗୋଟେ ଚାନ୍ସ ପାଇଛନ୍ତି, ହ୍ୟାଣ୍ଡ ବଲ୍ର ସୁଯୋଗ। ଗୋଲ୍ କରିପାରୁଛନ୍ତି କି ନାହିଁ ଦେଖିବା। ସାୟଦ ସୁନିଶ୍ଚିତ ଗୋଲ୍ ତ ହବ ହିଁ ହବ। ପେନାଲ୍ଟି ଗୋଟେ ନିଗ୍ରୋ ପ୍ଲେୟାର ମିସ୍ କରିବେ, ଏଇଟା ତ ଗୋଟେ କେବେ ସମ୍ଭବ ନୁହେଁ। ଦେଖ, ୟାର ଚୁଟି କେମିତି କଲର୍ କରିଦେଇଛି, ଗ୍ରୀନ୍ ଘାସ ଭଳିଆ ତ ଚୁଟି ଗୁଡ଼ାକୁ କଲର୍ କରିଦେଇଛି, ପୁଣି ରବର ମାରିଦେଇଛି। ପାଣି ଚୂନ। ଦର୍ଶକମାନେ ପୁରା ଦେଖିବା ପାଇଁ ଦେଖ, ପୁରା କେମିତି ବହୁତ ଭିଡ଼ ହେଇଗଲେଣି ଲୋକମାନେ ବହୁତ। ବର୍ତ୍ତମାନ ପେନାଲ୍ଟି କିକ୍ ହବ, ଦେଖିବା ନେଗ୍ରୋ ପ୍ଲେୟାର ଗୋଲ୍ କରିପାରୁଛି କି ନାହିଁ। ପୁରା ଅନ୍ୟ ପ୍ଲେୟାର ମାନେ ଦେଖୁଛନ୍ତି କେମିତି। ପୁଣି ଡିଫେଣ୍ଡରଟା ତାଙ୍କର ନିଗ୍ରୋଟା ଯିଏ କିକ୍ କରୁଛି, ସେ ହେଉଛି ଡିଫେଣ୍ଡର, ମେନ୍ ଡିଫେନ୍ସ। ତ ଦେଖିବା କେମିତି ସଟ୍ କରୁ। ଅତି ସୁନ୍ଦର କିକ୍, ବହୁତ ସୁବର୍ଣ୍ଣ ସୁଯୋଗ। ତ କ'ଣ କରିବା ଦେଖିବା। ବହୁତ ବଢ଼ିଆ। ଆଉ ଜଣେ ତାଙ୍କର କ'ଣ ହେଇଗଲା ନିଗ୍ରୋ ପ୍ଲେୟାର।
ଏତେ ସମୟ ଠିକ୍ ଥିଲା, ହଠାତ୍ କ'ଣ ହେଲା? ଆକ୍ଟିଂ କରୁନି ତ?
ଝୁଡ଼ା ଝୁଡ଼ା କିସ ଝୁଡ଼ା ନେଇକି ଆସ।
ଏତେ ସମୟ କିକ୍ କରିବା ପୂର୍ବରୁ ତ ଠିଆ ହେଇକି ଥିଲା, ବଟ୍ କିକ୍ କରା ସରିଲା ପରେ କ'ଣ ହେଲା? ସାୟଦ କିଛି ମାତ୍ରାରେ ସେ ଜଖମ ହେଇଯାଇଥିବ, ଯାହାଫଳରେ କି ସେ କ'ଣ କୁହନ୍ତି ଏଇଟା, ଟ୍ରଲି ନେଇକି ଆସିଛନ୍ତି, ଯାହାକି ତାକୁ ବସେଇକି ନେବେ। ତ କ'ଣ ହେଲା ସେ ଜାଣିପାରୁନି, ଠିକ୍ସେ ଜାଣି ହେଉନି। ତ ସାୟଦ ଠିକ୍ ଅଛି, ମୋ ପାଖକୁ ଧୋଇ ପାରୁଛି, କିଛି ହେଇନି ସେତେ। ଆରେ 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 ଆରେ, କାହିଁ ବେକାର ଆଣୁଥିଲ? କିଛି ହେଇନି, କିଛି ହେଇନି, ଜଷ୍ଟ ଟିକେ ଆକ୍ଟିଂ କରୁଥିଲେ ସେ। ଅପୋଜିଟ୍ ସାଇଡ୍ ଗୋଟେ ଫାଉଲ୍ ସଟ୍ ପାଇଛନ୍ତି, ଦେଖିବା କ'ଣ କରୁଛନ୍ତି ନିଗ୍ରୋର ଅପୋଜିଟ୍ରେ।
ମୟୂରଭଞ୍ଜ ୱାର୍ଲଡ କରୁଛୁ ମାନେ ସେ ମୟୂରଭଞ୍ଜ ଦେଖ।
କ'ଣ ହେଉଛି ଦେଖିବା।
ଟାଟା ଜାମସେଦପୁର ସେଠି ଲେଖା ହେଇଥିବ।
ଓ ମାଇ ଗଡ୍, ଗୋଲକିପର ହାତକୁ ପୁରା ଡାଇରେକ୍ଟ ଦେଇଦେଇଛି, କିନ୍ତୁ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଖେଳର ଏଞ୍ଜୟ ସହିତ ଆମେ ଟିକେ ବାଦାମ ଖାଇଦେଉଛେ। କେମିତି ଲାଗୁଛି ଖେଳ?
ନା, ଏଇଟା ବଢିଆ ଲାଗୁନି।
ବଢ଼ିଆ ଲାଗୁନି?
ବଢିଆ ଲାଗୁନି।
ଏଇଟା କେତେ, 2-3 ନା?
3।
ନା, 3।
3-0।
3-0 ଗୋଲ ହେଇଛି। ତ ଏଇ ଖେଳଟା ମଜା ଲାଗୁନି, ତା ପୂର୍ବ ଖେଳଟା ବି ମଜା ଲାଗୁଥିଲା, କିନ୍ତୁ ସିଙ୍ଗୁ ଭାଇ ହାରିଗଲା, ଭଲ ଲାଗୁନି ଏତେ। ନେକ୍ସଟ ଟାଇମ୍ ଦେଖିଥାନ୍ତା, ଆଉ ଥରେ ଦେଖି ହେଲାନି। ଚାଲ ହେଇଗଲା, ଦେଖିବା କ'ଣ କରିବା। ଏଇ ନିଗ୍ରୋ ପାଇଲେ ବଲ୍, ନିଗ୍ରୋ ସାଉଥ ଆଫ୍ରିକାର ପିଲା ସବୁ ବଢ଼ିଆ ଦେଖାଯାଉଛନ୍ତି ସବୁ ନିଗ୍ରୋ ଗୁଡ଼ା। ଦେଖନ୍ତୁ, ସବୁ କାଳିଆ କାଳିଆ ଗୁଡ଼ା। ବଲ୍ ବଢ଼ିଆ ସ୍କିଲ୍ କରି ଆଣିଛି ପୁରା ବଲ୍ କି ପୋଷ୍ଟ ପାଖକୁ। ଓ ମାଇ ଗଡ୍, ଓ ବଢ଼ିଆ ବଞ୍ଚିଗଲା, ଯାଉ ସ୍କୋର ହେଇନି। କିନ୍ତୁ ଗୋଲ କୁଆଡ଼େ ମାରିଲା।
ମଜା ହଉଛି। ବଢିଆ ମଜା ହଉଛି।
ଖେଳ ମାନେ ବଢ଼ିଆ, ପୁରା ବହୁତ ମଜାଦାର ହେଉଛି। ପୁଣି ନିଗ୍ରୋ ହାତରେ ପୁଣି ବଲ୍, ପୁଣି ନିଗ୍ରୋ ପୁଣି ନେଇ ଆସିଛି। ପୁରା ଏଇଟା ବଢ଼ିଆ ସଟ୍ ଥିଲା, ବହୁତ ଖତରନାକ ସଟ୍ ଅଛି। ଆଉ ଟିକେ ଜଷ୍ଟ ଗୋଲ ହେଇଥିଲା, ସ୍କୋର ବଲଟାକୁ ସେ ଅଟକେଇ ଦେଇଛି। ଆଉ ପୁରା ସ୍କୋର ଥିଲା, ପୁରା ସ୍କୋର ମାନେ ପୁରା ଭିତରେ ଏଇ ନେଇଯାଇଥିଲା ବଲଟା, ପୁରା ଜଷ୍ଟ ଅଟକେଇ ଦେଲା, ପୁରା ଭିତରେ ବଲ୍ ଏଇ ନେଇଥିଲା। ଓ ଭାଇ, ମଜା ଆସୁଛି, ପୁରା ଛାତି ଧରି ଯାଇଥିଲା। ବର୍ତ୍ତମାନ କର୍ଣ୍ଣରର ସୁଯୋଗ ପାଇଯାଇଛନ୍ତି ଗୋଟେ, ଯାହା ବି ହଉ ଦେଖିବା କର୍ଣ୍ଣର କ'ଣ କରୁଛନ୍ତି। ବଲ୍ ବଢ଼ିଆ ସେପଟେ ପଳାଇ ଯାଇଛି, ଯାଉ ବିପଦରୁ ମୁକ୍ତି ପାଇଯାଇଛନ୍ତି। ପୁଣି ନିଗ୍ରୋ ପୁଣି କ'ଣ କରୁଛି, ନିଗ୍ରୋ ପୁଣି କ'ଣ କରୁଛି, ନିଗ୍ରୋକୁ ୟେଲୋ କାର୍ଡ଼ ଦେଇଦେଲେ। ନିଗ୍ରୋ ଯୁକ୍ତିତର୍କ କରୁଥିବାରୁ ତାକୁ ୟେଲୋ କାର୍ଡ଼ ଦେଇଦେଲେ। ଭାଇ, ଖେଳ ବହୁତ ମଜା ହେଉଛି, ପୁରା ଛାତି ଥରା ଖେଳ, ଆଉ ବଢ଼ିଆ ବି ଲାଗୁଛି ଦେଖିବା ପାଇଁ, ବହୁତ ଲାଗୁଛି ଇଣ୍ଟରେଷ୍ଟିଂ। ତ ଆହୁରି ଦେଖିବା ଆଗକୁ। ବର୍ତ୍ତମାନ ଆଉ ଥରେ ପୁଣି ନିଗ୍ରୋ ହାତରେ ବଲ୍ ପାଇଯାଇଛନ୍ତି, ଦେଖିବା କ'ଣ କରୁଛନ୍ତି। ଓ ଆଉ ବିପଦରେ ପୁଣି ରାଉରକେଲା ମୁକ୍ତି ପାଇଯାଇଛି, ପୁଣି ଆହୁରି ନିଗ୍ରୋ ପାଇଛି ହାତରେ। ନିଗ୍ରୋ କ'ଣ କରୁଛନ୍ତି ଦେଖିବା, ବଲ୍ ଟେକି ଦେଇଛନ୍ତି ପୁଣି। ଅତି ସୁନ୍ଦର ପାସ୍, ଛୋଟିଆ pass. No foul ଦେଇନି ରେଫରି, ପୁଣି ଆଗକୁ ବଲ୍ ନେଇଯାଇଛନ୍ତି। ପୁଣି।
ଇଏ ଭାଇ ଗେଲ୍ ଭଳିଆ ଲୋକଟା ଦେଖାଯାଉଛି, ପୁରା ଗେଲ୍ ଟାଇପ୍ର, କ୍ରିସ୍ ଗେଲ୍ ଟାଇପ୍ର ଦେଖାଯାଉଛି। ଓ ମା, କୁଆଡ଼େ ଆଇଲା ବେ? ଓ ଭାଇ, ପୁରା କ୍ରିସ୍ ଗେଲ୍ ଟାଇପ୍ର ଦେଖାଯାଉଛି, ପୁରା ଚୁଟି ବି ସେମିତି ରଖିଛନ୍ତି। ବହୁତ ଲମ୍ବା ବଲ୍ ବି ନେଇ ଆସିଥିଲେ, ଯାଉ କିନ୍ତୁ କିଛି କରିପାରିନି। ରାଉରକେଲା ବହୁତ ବହୁତ ବିପଦରୁ ମୁକ୍ତି ପାଇଯାଉଛି। ଦେଖିବା କେତୋଟି ବିପଦରୁ ମୁକ୍ତି ପାଉଛି, କିନ୍ତୁ ଗୋଟେ ସ୍କୋରରେ ଆଗୁଆ ହେଇଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ହାଫ୍ ଟାଇମ୍ର ହେଇନି କିଛି। ଭାଇ, ନିଗ୍ରୋମାନେ ଭାଇ ବହୁତ ଫାଉଲ୍ କରୁଛନ୍ତି, ସେମାନେ ବହୁତ ମାନେ ବହୁତ ଫାଉଲ୍ କରୁଛନ୍ତି। ଗୋଟେ ମାନେ ପେଲିକି ପୁରା ଫିଙ୍ଗିକି ପକେଇ ଦେଉଛନ୍ତି। ଦେଖ, ଦୁଇଟା ପିଲାଙ୍କୁ ପୁରା ଇଏ କରିଦେଉଛନ୍ତି, ଗୋଟା ଏଟାକୁ ନେଇଗଲେଣି, ଦେଖିପାରୁଥିବେ। ପୁରା ଷ୍ଟ୍ରେଚରରେ ପୁରା ବସେଇକି ଠେଲିକି ବାହାର କରିଦେଲେ। ଆଉ ଗୋଟେ ସେଇଟା ସେପଟେ ବସିଛି। ଦୁଇ ଜଣଙ୍କୁ ପୁରା ସବୁ ମାନେ ବହୁତ ଘାୟଲ କରିଦେଲେଣି ପ୍ଲେୟାର ଗୁଡ଼ାକ। ଫାଉଲ୍ ମାନେ ବହୁତ ଖତରା ଫାଉଲ୍ କରୁଛନ୍ତି, ମାନେ ରେଫରି ବି ଜାଣି ବି ପାରୁନାହିଁ କେମିତି ଫାଉଲ୍ କରୁଛନ୍ତି କେମିତି ନାହିଁ। ପୁଣି ଥରେ ପାଇ ସାଲେ ରେ ଭାଇ। ଓ ମାଇ ଗଡ୍, ଖାଲି ଟିକେ ଜଷ୍ଟ ପାଇଁ ଟିକେ ଡରିଗଲା ପିଲାଟା, ନହେଲେ ସ୍କୋର ହେଇଯାଇଥାନ୍ତା। ଓ ମାଇ ଗଡ୍, ବହୁତ ସୁନ୍ଦର ବଲଟା ପାଇଥିଲା, କାଟି ବି ନେଇଥିଲା, କିନ୍ତୁ ଭାଇ କ'ଣ କରିବା। ନିଗ୍ରୋମାନେ ଭାଇ ଦେଖିପାରୁଥିବେ କେମିତି ରାଗୁଛନ୍ତି, କେମିତି ପୁରା ଝଗଡ଼ା, ପୁରା ପିଟା ମରା ହେବାର ଉପରେ ଟ୍ରାଏ କରୁଛନ୍ତି। ରାଉରକେଲା ଜିତିଗଲା ଭାଇ, ରାଉରକେଲା ଜିତିଗଲା। ଗଛ ଉପରେ ଦେଖ ଭାଇ, ଲୋକମାନେ ଖେଳ ଦେଖିବାକୁ ମଜା ନେଉଛନ୍ତି ଏପଟେ। ବର୍ତ୍ତମାନ ସାଙ୍ଗ ଗାର୍ଲସ ମାନଙ୍କୁ ଖେଳ ଦେଖିବା ପାଇଁ ଚାନ୍ସ ମିଳିଛି। ତ ଆମେ ବହୁତ ଚିଲେଇ ହୋ ହଲ୍ଲା କରି କେତେ ପୁରା ମାହୋଲ ଜମାଇ ଦେଉଛନ୍ତି। ତ ବର୍ତ୍ତମାନ ଗାର୍ଲସ ମାନେ ପଶିଯାଇଛନ୍ତି, ଦେଖିପାରୁଥିବେ। ଗାର୍ଲସ ମାନେ ଦେଖନ୍ତୁ, ଏମାନେ ସବୁ ଇଆଡ଼େ ଗାର୍ଲସ ଯେମିତି ବଏଜ ଭଳିଆ ପୁରା ଚୁଟି କାଟି ଦେଇଛନ୍ତି। ଏହା ସବୁ ଗାର୍ଲସ।
ଦେଖିପାରିବେ ନାହିଁ। ଯାହା ପଡ଼ିଆରେ ଆଉ କୌଣସି ଜାଗା ଖାଲି ନାହିଁ। ଯେଉଁ ବନ୍ଧୁମାନେ ପ୍ରୟାସ କରୁଛନ୍ତି ଟିକଟ କିଣି ପଶିବା ପାଇଁ, ସେମାନଙ୍କ ପାଇଁ କୌଣସି ଜାଗା ଆଉ ନାହିଁ କହିଲେ ଚଳେ ଷ୍ଟାଡିୟମ ଭିତରେ। ଷ୍ଟାଡିୟମ ସମ୍ପୂର୍ଣ୍ଣ ଭରି ସାରିଛି।
ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି ଗାର୍ଲସ ମାନେ। ଆଉ ଗୋଟେ ପରେ ଗୋଟେ ଅପୋଜିଟ୍ ଚାଲିଛି। ଇଏ ଏମାନଙ୍କୁ କେଉଁଠି ମଗା ହେଇଛି ସାୟଦ। ଏ ପାଖାପାଖିର ଲୋକ ଛୁଆ ଝିଅ ପିଲା ଏମିତି କେବେ ବି ଖେଳିପାରିବେନି, କାହିଁକିନା ପ୍ରାକ୍ଟିସ୍ ନାହିଁ, କ୍ଲବ୍ ନାହିଁ, ତ କୌଣସି ଝିଅ ପିଲା ଖେଳିପାରିବେନି। ଏମାନଙ୍କୁ କେଉଁଠି ମଗାଇଛି। ଦେଖ କେତେ ବଢ଼ିଆ ସଟ୍, ପୁରା ହାଇଟ୍ରେ ଟେକି ଦେଇଛି ପୁରା। ଆଉ କେତେ ବଢ଼ିଆ କଭରିଂ ବି, କେତେ ବଢ଼ିଆ ପୁରା ବଲ୍ ବି କେତେ ଫାଷ୍ଟ, କିପର ବହୁତ ଫାଷ୍ଟ ଅଛି। ତ ବହୁତ ସୁନ୍ଦର ଭାବରେ ସେଭ୍ କରୁଛନ୍ତି ଏବଂ କିପର କେତେ ବଢ଼ିଆ କିକ୍, ୱାଓ, ବଢ଼ିଆ ହେଡ୍, ଆହୁରି କିକ୍, ଆହୁରି ବହୁତ ସୁନ୍ଦର ସେଭ୍। ଆଉ ପୁରା ବଏଜ୍ ମାନଙ୍କୁ ବଢ଼ିଆ ଖେଳୁଛନ୍ତି। ଏମାନଙ୍କୁ ତ ଲାଗିବ ହିଁ ନାହିଁ ଯେ ମାନେ ଝିଅ ପିଲା ଗୁଡ଼ା, କିନ୍ତୁ ହେୟାର କଟ୍ ବି ତାଙ୍କ ଷ୍ଟାଇଲ୍ ଗୁଡ଼ାକ ସେମିତି ପୁରା ବଏଜ୍ ମାନଙ୍କ ଭଳି। କିକ୍ ବି ବଢ଼ିଆ, ପୁରା ଦୂରରୁ କେହି ଜାଣିପାରିବେନି ଯେ ଝିଅ ନା ପୁଅ ବୋଲି। ଫାଉଲ୍ ବର୍ତ୍ତମାନ ଗୋଟେ ପାଇଛନ୍ତି, ଦେଖିବା କେମିତି ୱାଲ୍ କରୁଛନ୍ତି ତିନି ଜଣ, ତାପରେ ଜଣେ କିକ୍ କରୁଛି। କେତେ ବଢ଼ିଆ କିକ୍, ୱା ୱା ୱା, ଓ ନୋ, ଜଷ୍ଟ ଖାଲି ଟିକେ, ବହୁତ ବଢ଼ିଆ କିକ୍ ବି ଥିଲା। ଦେଖିଲା ବେଳେ ଲାଗୁନି କି ଝିଅମାନେ ଏତେ ସୁନ୍ଦର କିକ୍ କରିପାରୁଛନ୍ତି। ତ ପାସିଂ ଷ୍ଟାଇଲ୍ ତାଙ୍କର ବହୁତ ବଢ଼ିଆ, ଆଉ କିଛି ତାଙ୍କୁ କାଟି ହେବନି ଯେ ନା ସେମାନେ ଝିଅ କି ପୁଅ ପିଲା ବୋଲି।
ଝିଅ ବି ଖେଳିପାରନ୍ତି ଫୁଟବଲ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଫାଇନାଲ୍ ମ୍ୟାଚ୍ ଦେଖିପାରିବା, ଭୋଳାଶଙ୍କର ଭର୍ସେସ୍ ରାଉରକେଲା। ତ ଫାଇନାଲ୍ ମ୍ୟାଚ୍ ଦେଖିବା ପାଇଁ ଲୋକମାନେ ପୁରା ବ୍ୟସ୍ତ ଆଉ ଲାଇଟ୍ ବି ସର୍ଟ ହେଇଗଲାଣି। ସାୟଦ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇପାରିବିନି, ସେଥିପାଇଁ ମୁଁ ଏବେ ହିଁ ଲାଷ୍ଟ କରିଦେଉଛି ଭିଡ଼ିଓଟି। ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗେ ନିହାତି କମେଣ୍ଟ କରିଦିଅନ୍ତୁ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତାପରେ ତ ସାଙ୍ଗମାନେ, ଆଜିକାର ଫାଇନାଲ୍ ମ୍ୟାଚ୍ରେ ଭୋଳାଶଙ୍କର ଭର୍ସେସ୍ ରାଉରକେଲା ଥିଲା। ସେମାନଙ୍କ ମଧ୍ୟରୁ ରାଉରକେଲା ୱିନ୍ ହୋଇଛି। ଆଉ ସାଥିରେ ନେତାମାନେ ବି ଆସନ୍ତି, ସେମାନଙ୍କ ମଧ୍ୟରୁ ବହୁତ ସାରା ଆସନ୍ତି, ସେମାନଙ୍କ ତାଙ୍କ ସାଥୀ ଗୁଡ଼ାକ ସେମାନେ ଚଲେଇଛନ୍ତି ସବୁ ଭାଷଣ।